ବେଳେବେଳେ କାହାର ଅବସ୍ଥା ବିଷୟରେ ଆମେ ନ ଜାଣି ଭୁଲ ଭାବରେ ତାକୁ ଗ୍ରହଣ କରିଥାଉ ଏବଂ ଆମର ସେଇ ଭୁଲ ପଦକ୍ଷେପ ଅନେକ ସମୟରେ ଆମକୁ ମଧ୍ୟ ଅସୁବିଧାରେ ପକାଇଥାଏ। ଗପଟିଏ। କାଶ୍ମୀର ଦେଶରେ ଜଣେ ପଣ୍ଡିତ ଥାଆନ୍ତି। ପୂର୍ବରୁ ତାଙ୍କ ବଂଶ ଖୁବ୍ ଧନୀ ଥିଲେ, କିନ୍ତୁ ତାଙ୍କ ପୂର୍ବପୁରୁଷମାନଙ୍କର ଟଙ୍କା ଯେତିକି ରୋଜଗାର କରୁଥିଲେ ସେତିକି ଖର୍ଚ୍ଚ କରିଦେଉଥିଲେ। ଖର୍ଚ୍ଚର ମାତ୍ରା ବଢ଼ିଯିବାରୁ ପଣ୍ଡିତଙ୍କର ସମୟକୁ ଆଉ ସମ୍ପତ୍ତି ବେଶୀ କିଛି ନଥିଲା, କିନ୍ତୁ ବାହ୍ୟ ଆଡ଼ମ୍ବର ଥାଏ। ପଣ୍ଡିତ ମଧ୍ୟ ନିଜର ଦାରିଦ୍ର୍ୟ ବିଷୟରେ କାହାକୁ ଜଣାଉନଥାନ୍ତି। କୌଣସି ମତେ ସମ୍ମାନର ସହିତ ସେ ଘର ଚଳାଉଥାନ୍ତି। ତାଙ୍କର ଗୋଟିଏ ସୁନ୍ଦରୀ ଝିଅ ଥାଏ। ସେ ଝିଅକୁ ବିବାହ କରିବା ପାଇଁ ଅନେକ ଯୁବକ ଉତ୍ସୁକ ହୋଇ ତାଙ୍କ ଘରକୁ ଯିବା ଆସିବା କରୁଥାନ୍ତି। ସେ ଯେଉଁ ଘରେ ଥାଆନ୍ତି ତାର ତଳ ମହଲାରେ ଗୋଟେ ଖଜଣାଖାନା ଥାଏ। ଟଙ୍କା ପଇସା କାରବାର ହୁଏ। ଲୋକେ ଭାବନ୍ତି ସେଇ ଖଜଣାଖାନାଟା ବୋଧେ ପଣ୍ଡିତଙ୍କର, କିନ୍ତୁ ପ୍ରକୃତରେ ପଣ୍ଡିତ ସେ ଘରଟିକୁ ଭଡ଼ା ଦେଇଥାନ୍ତି। ସୁନ୍ଦର ନାମକ ଜଣେ ଯୁବକ ଭ୍ରମରେ ପଡ଼ି ଥରେ ପଣ୍ଡିତଙ୍କୁ କିଛି ଟଙ୍କା ଧାର ମାଗିଲା। ସେ ଥିଲା ପଣ୍ଡିତଙ୍କର ବନ୍ଧୁ, କିନ୍ତୁ ପଣ୍ଡିତେ ଟଙ୍କା ଦେବାକୁ ଅସମର୍ଥ ବୋଲି ପ୍ରକାଶ କରନ୍ତେ ସୁନ୍ଦର ରାଗିଗଲା ଓ ଏହାର ପ୍ରତିଶୋଧ ନେବାକୁ ମନେ ମନେ ସ୍ଥିର କଲା। ସୁନ୍ଦରର ବନ୍ଧୁତା ଜଣେ ଚୋର ସହିତ ଥିଲା। ସେ ଯାଇ ଚୋର ପାଖରେ ପ୍ରସ୍ତାବ ଦେଲା। ତାକୁ ପଣ୍ଡିତଙ୍କ ଘରୁ ସବୁ ଚୋରି କରି ଆଣିବା ପାଇଁ କହିଲା। ଚୋର ମଧ୍ୟ ତା କଥାକୁ ସ୍ୱୀକାର କଲା। ଦିନେ ରାତିରେ ପଣ୍ଡିତ ଓ ତାଙ୍କ ସ୍ତ୍ରୀ କଥା ହେଉଥାନ୍ତି। ଚୋର ସେଦିନ ଚୋରି କରିବାକୁ ଯାଇଥାଏ ଏବଂ ବାହାରେ ଥାଇ କବାଟ ଫାଙ୍କରୁ ସବୁ କଥା ମନ ଦେଇ ସେ ଶୁଣିଲା। ପଣ୍ଡିତଙ୍କ ସ୍ତ୍ରୀ କହିଲେ, ଆଚ୍ଛା କହିଲ, ଏତେ ଗୁଡ଼ିଏ ପ୍ରସ୍ତାବ ଆମ ଝିଅ ପାଇଁ ଆସୁଛି, ଗୋଟିଏ ଭଲ ବର ଦେଖି ତାର ବାହାଘର କରିଦେଉନ କାହିଁକି? ପଣ୍ଡିତ କହିଲେ, ତମେ ସବୁ କଥା କହୁଛ ଯେ ଠିକ୍, କିନ୍ତୁ ହେଲେ ବାହାଘର ପାଇଁ ମୋ ପାଖରେ ଗୋଟିଏ ବି ଟଙ୍କା ନାହିଁ। ଆମର ପୂର୍ବପୁରୁଷମାନେ ନିଜର ପ୍ରତିଷ୍ଠା ବଢ଼ାଇବା ପାଇଁ ବହୁତ କିଛି ଖର୍ଚ୍ଚ କରିଦେଇ ସାରିଛନ୍ତି। ଏବେ ଟଙ୍କା ନଥିଲେ ମଧ୍ୟ ମୁଁ ସେଇ ପୂର୍ବପୁରୁଷଙ୍କ ପ୍ରତିଷ୍ଠାକୁ ବଜାୟ ରଖିବା ପାଇଁ ବହୁତ କିଛି ଖର୍ଚ୍ଚ କରୁଛି। ତେଣୁ ଏବେ ଯଦି ମୁଁ ଝିଅ ବାହାଘର କରିବି ତେବେ ମୋତେ ଧାର କରଜ କରି ବାହାଘର କରିବାକୁ ହେବ। କାହାଠାରୁ ଧାର ଆଣିବି ସେଇ କଥା ଭାବୁଛି। ସତେ ଆମର ଅବସ୍ଥା ଏତେ ଖରାପ? ସ୍ତ୍ରୀ ବିସ୍ମିତ ହୋଇ ପ୍ରଶ୍ନ କଲେ। ହଁ, ବହୁତ ଖରାପ, କିନ୍ତୁ ମୁଁ ଏକଥା ସମସ୍ତଙ୍କଠାରୁ ଗୋପନ ରଖିଛି, କହିଲେ ପଣ୍ଡିତେ। ଓହ, କି ଦୁର୍ଗତି ଆମର ହେଲା! ଏତେ ଦିନ ଏତେ ଅୟସରେ ଚଳିବା ପରେ ଝିଅ ବାହାଘର ବେଳକୁ ପଇସା ନାହିଁ। ଏ ଦରିଦ୍ରତାକୁ ନେଇ ଆମେ କେମିତି ଚଳିବା? କହି ପଣ୍ଡିତଙ୍କ ସ୍ତ୍ରୀ ମୁଣ୍ଡରେ ହାତ ଦେଇ ବସିଲେ। ଏସବୁ ଶୁଣିଲା ପରେ ଚୋରର ଏମାନଙ୍କ ପ୍ରତି ଦୟା ହେଲା, ଆଉ ସୁନ୍ଦର ପ୍ରତି ତାର କ୍ରୋଧଭାବ ଆସିଲା। କାରଣ ସୁନ୍ଦର ଭୁଲ ଖବର ଦେଇଥିଲା କି ପଣ୍ଡିତଙ୍କ ପାଖରେ ବହୁତ ଟଙ୍କା ପଇସା ଅଛି। ତେଣୁ ଚୋର କ'ଣ କଲା ନା, ସୁନ୍ଦର ଘରକୁ ଯାଇ ସୁନ୍ଦର ଘରୁ ସବୁକିଛି ଧନ ସମ୍ପତ୍ତି ଲୁଟ୍ କରି ଆଣିଲା ଏବଂ ସେସବୁ ଧନ ସମ୍ପତ୍ତି ଆଣି ପଣ୍ଡିତଙ୍କ ଘରେ ଗୋଟେ ଥଳିରେ ଭର୍ତ୍ତି କରି ଥୋଇ ଦେଇ ଚୁପଚାପ ଖସି ଚାଲିଗଲା। ସକାଳ ହେବାରୁ ପଣ୍ଡିତ ଓ ତାଙ୍କ ସ୍ତ୍ରୀ ନିଦରୁ ଉଠିଲେ। ଦେଖିଲେ ତାଙ୍କ ଘରେ ଗୋଟେ ଥଳି ପଡ଼ିଛି ଏବଂ ସେମାନେ ଥଳିଟି ଖୋଲି ଦେଖିଲେ ସେଥିରେ ଟଙ୍କା ଆଉ ଗହଣା ଭର୍ତ୍ତି ହୋଇ ରହିଛି। ଆଶ୍ଚର୍ଯ୍ୟ ହୋଇ ଖୋଲି ଦେଖିଲେ ସେଥିରେ ଗୋଟେ ଛୋଟ ଚିଠି ମଧ୍ୟ ଅଛି। ଚିଠିରେ ଲେଖା ଅଛି, ମହାଶୟ, ଆପଣଙ୍କ କନ୍ୟାର ବିବାହ ପାଇଁ ଜଣେ ଚୋର ଦ୍ୱାରା ସମର୍ପିତ ଏଇ ଛୋଟ ଉପହାର। ଶ୍ରୋତା ବନ୍ଧୁ, ଗପଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆପଣ ଯଦି ହୋଷ୍ଟରେ ନୂଆ ହୋଇଥାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।